ଆଜି ହେଉଛି ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ସାରା ବିଶ୍ୱର ନଜର ରହିଛି ଏହି ଫୁଟବଲ ମ୍ୟାଚ୍ ଉପରେ, କାରଣ କାହାର ହେବ କତାର କପ୍। ଆର୍ଜେଣ୍ଟିନା ଆଉ ଫ୍ରାନ୍ସ ମଧ୍ୟରେ ହେବ ମୁକାବିଲା। ଆର୍ଜେଣ୍ଟିନାରେ ଯଦି ଦେଖିବା ତାହେଲେ ମେସିଙ୍କର ଏହା ହେଉଛି ଶେଷ ୱାର୍ଲଡ କପ୍ ବା ଶେଷ ମ୍ୟାଚ୍, କାରଣ ସେ ଘୋଷଣା କରିସାରିଛନ୍ତି ଏହାପରେ ସେ ବିଦାୟ ନେଇଯିବେ ବା ଖେଳରୁ ଅବସର ନେଇଯିବେ। କିନ୍ତୁ କଥା ହେଉଛି କି ୱାର୍ଲଡ କପ୍ରେ ଆଉ ମେସିଙ୍କ ଯାଦୁ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଏସବୁ ଭିତରେ ଯାହା ଆଜିର ଦିନକୁ ଅପେକ୍ଷା କରି ରହିଛନ୍ତି ଫୁଟବଲ ପ୍ରେମୀ ଏବଂ ମାନେ କହିବାକୁ ଗଲେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ ହବ ଆଜିର ମ୍ୟାଚ୍। ଯଦି ଆର୍ଜେଣ୍ଟିନା କଥା ଆମେ ଦେଖିବା ତାହେଲେ ଆପଣମାନେ ଜାଣିଛନ୍ତି ସାଉଦି ଆରବ ଠାରୁ ଆର୍ଜେଣ୍ଟିନା ହାରିଥିଲା। କିନ୍ତୁ ତାପରେ ଯେତେବେଳେ ଏଥର ଯଦି ଫିଫା ୱାର୍ଲଡ କପ୍ କଥା ଦେଖିବା, ଅନେକ କିଛି ମାନେ କିଛି କିଛି ଏଭଳି ମ୍ୟାଚ୍ ଦେଖିବାକୁ ମିଳିଥିଲା ଯାହାକି କ୍ରିକେଟ ଯୋଉ ଫୁଟବଲ ଫ୍ୟାନ୍ ମାନେ ଏକଥାକୁ ମଧ୍ୟ ଭାବି ନଥିଲେ, କାରଣ ଆର୍ଜେଣ୍ଟିନା ଭଳିଆ ଗୋଟିଏ ଦଳ ଯିଏକି ସାଉଦି ଆରବ ଠାରୁ ହାରିଥିଲା, ତ ନିହାତି ଭାବରେ ସେତେବେଳେ ସମସ୍ତେ ଟିକେ ମାନେ ଯୋଉ ଫୁଟବଲ ଫ୍ୟାନ୍ ରହିଛନ୍ତି ସେମାନେ ଟିକେ ହଡ଼ବଡ଼େଇ ଯାଇଥିଲେ ବା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଆର୍ଜେଣ୍ଟିନା କେମିତି ହାରିଗଲା ସାଉଦି ଆରବ ଭଳି ଗୋଟେ ଦେଶ ପାଖରୁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ କମ୍ବ୍ୟାକ୍ କଲା ଆର୍ଜେଣ୍ଟିନା ଆଉ ବର୍ତ୍ତମାନ ସମୟରେ ଫାଇନାଲରେ। ଯଦି ଦେଖିବା ଫ୍ରାନ୍ସ ଗତ ଥରର ଟାଇଟଲ ହାସଲ କରିଥିଲା, କିନ୍ତୁ ଏଥର ମଧ୍ୟ ଫ୍ରାନ୍ସ ଟାଇଟଲ ହାସଲ କରିବା ଲକ୍ଷ୍ୟରେ ରହିବ। ଆଉ ଗୋଟିଏ ପଟେ ଆର୍ଜେଣ୍ଟିନା ମଧ୍ୟ, ଯେହେତୁ ଏଟା ମେସିଙ୍କର ଶେଷ ୱାର୍ଲଡ କପ୍, ତ ନିହାତି ଭାବରେ ମେସି ମଧ୍ୟ ସେତିକି ଗୋଟେ ସମସ୍ତେ ଚାହିଁବେ ବା ଆର୍ଜେଣ୍ଟିନା ଚାହିଁବ ସିଏ ମଧ୍ୟ କେମିତି ୱାର୍ଲଡ କପ୍ ହାତେଇବ, ଫିଫା ୱାର୍ଲଡ କପ୍। ନିହାତି ଭାବରେ ଆଲୋଚନା କରିବା ଯେ ଫୁଟବଲ ଫିଭର କେମିତି ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟିରେ, ଭୁବନେଶ୍ୱର ଆଉ କଟକରେ କେମିତି ଫୁଟବଲ ଫିଭର ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ରହିଛନ୍ତି, ଏଥିସହିତ କଟକରୁ ସୌମ୍ୟ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଉଭୟ ପ୍ରତିନିଧି ଆମର ରହିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଲୋକନାଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ଫିଫା ୱାର୍ଲଡ କପ୍ର ଫିଭର ଆପଣ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଏବଂ ମେସିଙ୍କର ଏହା ହେଉଛି ଶେଷ ମ୍ୟାଚ୍, ଶେଷ ୱାର୍ଲଡ କପ୍, ତ ତାକୁ ନେଇକି ଫୁଟବଲ ପ୍ରେମୀ କେତେ ଉତ୍ସାହିତ, କ'ଣ କହୁଛନ୍ତି ସମସ୍ତେ, କ'ଣ ଚାହୁଁଛନ୍ତି ଯେ ଆଜି କିଏ କତାରରେ କପ୍ ହାତେଇବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଆର୍ଜେଣ୍ଟିନା ଫ୍ରାନ୍ସ ମୁକାବିଲା, ଉଭୟ ଦେଶ ଅଲରେଡ଼ି ଦୁଇ ଦୁଇଟି ବିଶ୍ୱକପ୍ ଜିତି ସାରିଛନ୍ତି। ତେଣୁ ତୃତୀୟ ଥର ଟାଇଟେଲ ହାତେଇବା ପାଇଁ ଉଭୟ ଦଳ ପ୍ରତିଦ୍ୱନ୍ଦିତା କରିବା ବା ଉଭୟ ଦଳ ମୁହାଁମୁହିଁ ହେବେ। ଗୋଟେ ପଟେ ମେସିଙ୍କର ଇଏ ହେଉଛି ଶେଷ ବିଶ୍ୱକପ୍, ଆଉ ମେସିଙ୍କୁ ଦେଖିବାକୁ ମିଳିବନି। ଆଉ ଲଗାତାର ଯାହା ପର୍ଯ୍ୟନ୍ତ ମେସି ଗୋଟେ ରେକର୍ଡ କରିସାରିଛନ୍ତି, ଦୁଇଟା କନସିକ୍ୟୁଟିଭ ୱାର୍ଲଡ କପ୍, ଅର୍ଥାତ୍ 2018ରେ 2022ରେ ପାଞ୍ଚଟି ଲେଖାଏଁ ଗୋଲ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଫ୍ରାନ୍ସର ଏମ୍ବାପେ, ସେ ମଧ୍ୟ ପାଞ୍ଚଟି ଗୋଲ କରିଛନ୍ତି। ତେଣୁ ଦବଦବା ଉଭୟ ଜାହିର କରିଛନ୍ତି। ଆଉ ବାଣୀବିହାରର କଥା ଯଦି କହିବା, ଆପଣ ୟୁନିଭର୍ସିଟିକୁ ଆସିବେ ଆଉ ବିଶ୍ୱକପ୍, ସେ ଯେକୌଣସି ବିଶ୍ୱକପ୍ ହଉନା କାହିଁକି, ଏଇଠି ଗୋଟେ ଅଲଗା ମାହୋଲ ଦେଖିବାକୁ ମିଳେ। ଯେଉଁମାନେ ରହିଛନ୍ତି ବାଣୀବିହାର, ଯେଉଁ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ଏଠି ରହିକି ପାଠ ପଢ଼ୁଛନ୍ତି, ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ରହିଥାଏ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କାହାକୁ ସପୋର୍ଟ କରୁଛନ୍ତି?
ଫ୍ରାନ୍ସ।
କ'ଣ ଲାଗୁଛି, ଫ୍ରାନ୍ସ ଜିତିବ ନା ଆର୍ଜେଣ୍ଟିନା?
ଫ୍ରାନ୍ସ, ଡେଫିନେଟଲି ଫ୍ରାନ୍ସ ଜିତିବ।
ମେସି ଫ୍ରାନ୍ସ ଉପରେ ଭାରି ପଡ଼ିବେ?
ना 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 ना, इधर इससे पहले जितना भी मैच खेले हैं अर्जेंटीना वाले, उन टीम्स के साथ खेले हैं जिनका अटैक वीक रहता था। बट अब फ्रांस के पास एम्बापे हैं, डेम्बेले है और जिरूड है, जो हाईएस्ट टॉप स्कोरर्स में आते हैं। तो इस बार मुझे नहीं लगता है अर्जेंटीना के पास कोई चांस है जीतने का फाइनल्स।
ଦେଖନ୍ତୁ, ଇଏ ହେଉଛନ୍ତି ଫ୍ରାନ୍ସର ପ୍ରଶଂସକ। ଆମେ ଆର୍ଜେଣ୍ଟିନାଙ୍କ ପ୍ରଶଂସକ ପାଖକୁ ମଧ୍ୟ ଯିବା ଟିକେ। କ'ଣ କହୁଛନ୍ତି, ଫ୍ରାନ୍ସ ଜିତିବ, ଆର୍ଜେଣ୍ଟିନା ଜିତି ପାରିବନି, ମେସି ଡାଉନ୍ ପଡ଼ିଯିବେ ଫ୍ରାନ୍ସ ସାମ୍ନାରେ?
ନାଇଁ, ସେମିତି କିଛି ନାହିଁ। ମେସି ଅବଭିୟସଲି ଏଥର ଜିତିବ, ଯେହେତୁ ଆମେ ଜାଣିଛୁ ମେସି ହେଲେ ଗୋଟେ ଗୋଟ୍, ଯାହାକି ଆମର ଫୁଟବଲରେ ଗୋଟ୍ ସେ। ତ ସେଥିପାଇଁ ଲାଗୁଛି କି ତାଙ୍କର ଏଇଟା ଲାଷ୍ଟ ୱାର୍ଲଡ କପ୍। ଆଉ ଫ୍ୟାନ୍ସ ମାନଙ୍କ ଯେତିକି ସପୋର୍ଟ ରହିଛି ଆଉ ଯେତିକି ସ୍କିଲ୍ସ ତାଙ୍କ ପାଖରେ ଅଛି, ଯେତିକି ଦବଦବା ରହିଛି ଏଇ ଫୁଟବଲରେ, ଏଇ ସିଜନ୍ କଥା କହୁଛି ମୋଷ୍ଟଲି, ତ ମେସି ଅବଭିୟସଲି ଜିତିବ, ଆର୍ଜେଣ୍ଟିନା ଅବଭିୟସଲି ଜିତିବ।
ନିଶ୍ଚିତ ଭାବରେ ମେସି ନିଶ୍ଚିତ ଭାବରେ ଚାହିଁବେ ଆର୍ଜେଣ୍ଟିନା ପାଇଁ କପ୍ ଜିତିବା ପାଇଁ, ସେଟା ତାଙ୍କର ମଧ୍ୟ ସ୍ୱପ୍ନ ରହିଛି। ଆଉ ନିଶ୍ଚିତ ଆମ ଫ୍ରାନ୍ସର ଯୋଉ ପ୍ରଶଂସକ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ସେମାନେ କହୁଛନ୍ତି ତାଙ୍କ ପାଖରେ ଟପ୍ ସ୍କୋରର ଅଛନ୍ତି ଆଉ ଆର୍ଜେଣ୍ଟିନା କୋଉଠି ନା କୋଉଠି ପଛରେ ପଡ଼ିଯିବ, ମେସିଙ୍କ ଯାଦୁ କାମ କରିବନି। ଆପଣଙ୍କୁ କ'ଣ ଲାଗୁଛି?
ନା, ଡେଫିନେଟଲି ମେସି ହିଁ କରିବ। ତାଙ୍କର ଓଭରଅଲ୍ ଟିମ୍ ଯଦି ଆମେ ଦେଖିବୁ, ତାଙ୍କର ବଢ଼ିଆ ଅଛି, ତାଙ୍କର ଡିଫେଣ୍ଡ ଅଛି, ମିଡ଼ଫିଲ୍ଡର ଅଛି, ତାଙ୍କର ଷ୍ଟ୍ରାଇକର ଗୁଡ଼ା ସବୁ ଅଛନ୍ତି। ସେ ତାଙ୍କ ଫ୍ରାନ୍ସ ଗୁଡ଼ା, ଫ୍ରାନ୍ସ ବି ଭଲ ଟିମ୍। ଆମେ ଦେଖିବା ଚାହୁଁଛୁ କି ଭଲ ମ୍ୟାଚ୍ଟା ହଉ, 90 ମିନିଟ୍ସରେ ହିଁ ଡିସାଇଡ଼୍ ହଉ, ନହେଲେ ପେନାଲ୍ଟିରେ ବି ଗଲେ ବି ଠିକ୍ ଅଛି, କିନ୍ତୁ ମୁଁ ଚାହୁଁଛି କି 90 ମିନିଟ୍ସରେ ଡିସାଇଡ଼୍ ହେଲେ ହିଁ ବେଟର୍ ରେଜଲ୍ଟ ବାହାରିବ।
ନିଶ୍ଚିତ ଭାବେ ପେନାଲ୍ଟି ପର୍ଯ୍ୟନ୍ତ ନ ଯାଉ, 90 ମିନିଟ୍ରେ ହିଁ ଡିସାଇଡ୍ ହେଇଯାଉ। କାରଣ ଦେଖନ୍ତୁ, ଏମ୍ବାପେ ଆଉ ମେସି ଉଭୟ ପାଞ୍ଚ ପାଞ୍ଚଟି ସ୍କୋର କରୁଛନ୍ତି। ଗୋଲ୍ଡେନ ବୁଟ୍ ପାଇଁ ଉଭୟ ହେଉଛନ୍ତି ଦାବେଦାର। ତେଣୁ କିଏ ଭଲ ପରଫର୍ମାନ୍ସ କରିବ, ଆର୍ଜେଣ୍ଟିନା ନା ଫ୍ରାନ୍ସ, ମେସି ନା ଏମ୍ବାପେ, ସମସ୍ତଙ୍କର ନଜର ରହିଛି। କହୁଛନ୍ତି ମେସି
ନିହାତି ଭାବରେ ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ଫେରିବି ଲୋକନାଥ ଆପଣଙ୍କ ପାଖକୁ। ଆପଣଙ୍କ ସହିତ କିଛି ପିଲା ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ କଟକ ଯିବା। କଟକରେ ମଧ୍ୟ ରେଭେନ୍ସା ପରିସରରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ରହିଛନ୍ତି, ହାତରେ ଫୁଟବଲ ରହିଛି। ତ ଏଇଥିରୁ ଜଣାପଡୁଛି ଯେ ଫିଫା ଫିଭର ମଧ୍ୟ ସେଠି ବି ଦେଖିବାକୁ ମିଳୁଛି। ତେବେ ସୌମ୍ୟ, ବର୍ତ୍ତମାନ ସମୟରେ ମେସି ମ୍ୟାଜିକକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଶେଷ ୱାର୍ଲଡ କପ୍ ଏଇଟା ଫୁଟବଲରେ ମେସିଙ୍କର। ତ କଣ କହୁଛନ୍ତି କ୍ରୀଡ଼ା ପ୍ରେମୀ, ଫୁଟବଲ ପ୍ରେମୀ ଏନେଇ କଣ କହୁଛନ୍ତି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସଣ୍ଡେରେ ଫ୍ରାନ୍ସ ବନାମ ଆର୍ଜେଣ୍ଟିନା ଆଉ ପୁଣି ଫାଇନାଲ ମ୍ୟାଚ୍, କ୍ରେଜ୍ ନ ରହିବ କେମିତି? କ୍ରେଜ୍ ତ ନିହାତି ଭାବେ ଅଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆମେ ରେଭେନ୍ସାର ଇଷ୍ଟ ହଷ୍ଟେଲରେ ଅଛୁ, ଯେଉଁଠାରେ ପିଲାମାନେ ଫୁଟବଲ ସହିତ ପ୍ରାୟ ଟିକେ ବର୍ତ୍ତମାନ ସମୟରେ ସମୟ ବିତାଉଛନ୍ତି, କାହିଁକି ନା ଇଏ ଦିନଟି ହିଁ ସେଇଭଳି, ଫାଇନାଲ ମ୍ୟାଚ୍ ରହିଛି ନା, ଦିନଟି ହିଁ ସେଇଭଳି। ତେଣୁ ଆର୍ଜେଣ୍ଟିନା ବନାମ ଫ୍ରାନ୍ସର ଫାଇନାଲ ମ୍ୟାଚ୍। ତାପରେ ଯେଉଁ କଥା କୁହାଯାଉଛି କି ମେସି, ଇଏ ଆପଣ ଟିକେ ଆବାଜ ଶୁଣନ୍ତୁ, ମୁଁ ପଛେ ଟିକେ ପରେ କହିବି, ଆପଣ ଆବାଜ ଶୁଣନ୍ତୁ କି ମେସି ମେସି, ଯେଉଁ କଥା ଆପଣ ମଧ୍ୟ ଇଏ କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲେ କି ମେସିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ତେଣୁ ନିହାତି ଏବେ କ୍ରିକେଟ ପରେ ବି ଗୋଟେ ଫୁଟବଲ କ୍ରେଜ୍ ରହିଛି ବୋଲି ୟାକୁ ଆଉ ଅନୁଭବ କରିବା ଦରକାର ନାହିଁ, ସାମ୍ନାରେ ଦେଖି ମଧ୍ୟ ପାରୁଛୁ କି କଟକରେ ମଧ୍ୟ ଫୁଟବଲ କ୍ରେଜ୍ ରହିଛି। ତେଣୁ ମେସିଙ୍କର ମଧ୍ୟ ଶୁଣିବାକୁ ପଡୁଛି, ମେସି ମେସି ଏସବୁ ମଧ୍ୟ ଶୁଣିବାକୁ ପଡୁଛି। ତେଣୁ ନିହାତି ଏବେ ଆଜିର ଫାଇନାଲ ମ୍ୟାଚ୍କୁ ଏମାନେ ଖୁବ୍ ଏନ୍ଜୟ କରିବେ। ତେବେ କେମିତି ଆର୍ଜେଣ୍ଟିନା ଓ ଫ୍ରାନ୍ସ ଟିମ୍କୁ ସେମାନେ ଡିଭାଇଡ୍ କରୁଛନ୍ତି, କେମିତି ସେମାନେ ଆନାଲିସିସ୍ କରୁଛନ୍ତି, କେଉଁ ପ୍ଲେୟାର ଭଲ ଖେଳିବେ ଏବଂ ପୁରା ସିଜିନରେ କାହାର ଭଲ ଥିଲା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ, କିଏ କଡ଼ା ଟକ୍କର ଦେଇପାରିବ ଏବଂ କାହା ଉପରେ ବେଶୀ ଫୋକସ୍ ରହିବ?
आज के मैच में अगर आप लोग देखें तो अर्जेंटीना से मेसी और फ्रांस से किलियन एम्बापे। जहाँ तक हमें पता है कि Messi one of the greatest of all time है एंड एम्बापे अभी राइजिंग स्टार है। आज हमें बस वही देखना है कि मेसी का लास्ट वर्ल्ड कप है और एम्बापे का सेकंड वर्ल्ड कप है, तो हमें यही देखना है कि if Messi अपने लास्ट वर्ल्ड कप में वर्ल्ड कप लिफ्ट कर पाता है या नहीं और एम्बापे एज ऑफ 23 में जो कि दो वर्ल्ड कप के फाइनल्स में खेल चुका है, एक वर्ल्ड कप ऑलरेडी जीत चुका है, तो वही देखना है कि सेकंड वर्ल्ड कप वो जीतता है कि नहीं।
କେମିତି ଦେଖୁଛନ୍ତି ଆର୍ଜେଣ୍ଟିନା ଆଉ ଫ୍ରାନ୍ସକୁ?
ମୁଁ ତ ଫ୍ରାନ୍ସ ସପୋର୍ଟର ଭାଇ। କହିବାକୁ ଗଲେ ମୁଁ ଫ୍ରାନ୍ସ, ଆଜି ଫ୍ରାନ୍ସ ଜିତିବ ବୋଲି ମୁଁ ଚିୟର ଅପ୍ କରୁଛି।
ଆଚ୍ଛା, କେମିତି ଦେଖୁଛନ୍ତି ତାଙ୍କ ଟିମ୍କୁ, କେମିତି ଆନାଲିସିସ୍ କରୁଛନ୍ତି?
ଟିମ୍କୁ ମୁଁ ତ ଅଲ୍ ଫର୍ମାଟରେ ଭଲ ଦେଖେ ତାଙ୍କୁ, ଆଜି ତାଙ୍କ ସପୋର୍ଟରେ ରହିବି।
କେମିତି ଦେଖୁଛନ୍ତି ଆର୍ଜେଣ୍ଟିନା ଆଉ?
ମୁଁ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛି, କାରଣ ମୁଁ ମେସିଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ମୁଁ ଚାହେଁ ଆର୍ଜେଣ୍ଟିନା ଏଇ ବର୍ଷ ୱାର୍ଲଡ କପ୍ ଜିତୁ, କାରଣ ମେସିଙ୍କର ଏଇଥର ଲାଷ୍ଟ ୱାର୍ଲଡ କପ୍। ଭାମୋସ ଆର୍ଜେଣ୍ଟିନା!
ଏଇଭଳି କ୍ରେଜ୍ ରହିଛି। କେମିତି ଦେଖୁଛନ୍ତି ଟିମ୍କୁ ଆର୍ଜେଣ୍ଟିନା ଆଉ?
ମୁଁ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛି। ଆର୍ଜେଣ୍ଟିନାରୁ ମୁଁ ଆର୍ଜେଣ୍ଟିନା ସପୋର୍ଟ କରୁଛି।
ଆଚ୍ଛା, ଆର୍ଜେଣ୍ଟିନା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆଜି ମ୍ୟାଚ୍ ଦେଖିବା ପାଇଁ କେମିତି କ'ଣ ପ୍ଲାନ୍ କରିଛନ୍ତି ମ୍ୟାଚ୍?
ଆମେ ଏଇ 7ଟାରୁ ଆମେ ଆମର ଜିମ୍ ହଲରେ ସିନ୍ ଅଛି, ଆମେ ସବୁ ବ୍ୟବସ୍ଥା ଅଛି। ଆମେ ସବୁ ଚିୟର ଅପ୍ କରିବା, ମେସିକୁ ଚିୟର ଅପ୍ କରିବୁ। ଆମେ ଚାହୁଁଛୁ ମେସି, ମେସି। ଆମେ ଚାହୁଁଛୁ ସେ ଲିଓନ ମେସି ଯେମିତି ଲାୟନ ହେଇକି ଏଇ ଫିଫା ୱାର୍ଲଡ କପ୍ରେ ରୋର କରୁ, ଏଇ କପ୍ ଜିତୁ ସେ। Messi, Messi will be win, Messi will win, Messi.
ଖେଳ ଆରମ୍ଭ ହେବା ସମୟ ପୂର୍ବରୁ ଇଏ ଯୋଉ ଜୋଶ ଆପଣ ଦେଖୁଛନ୍ତି, ମେସି ମେସି ବୋଲି ସେମାନେ ଚିୟର ଅପ୍ କରୁଛନ୍ତି, ଇଏ ହିଁ ବୟାନ କରୁଛି କି ନାହିଁ ଆଜି ସଣ୍ଡେରେ ଏଇ ଯୋଉ ସୁପର
ନିହାତି ଭାବରେ ତ ଲିଓନେଲ ମେସି ନୁହଁ, ଲାୟନ ମେସି। ଆଜିର ମ୍ୟାଚରେ, ଆର୍ଜେଣ୍ଟିନା ମ୍ୟାଚରେ କିଛି ଏଇଭଳି ଭାବରେ ଯୋଉ ଫୁଟବଲ ପ୍ରେମୀ ମାନେ ରହିଛନ୍ତି, ଫୁଟବଲ ଫ୍ୟାନ୍ ରହିଛନ୍ତି, ଫିଫା ୱାର୍ଲଡ କପ୍ରେ ଏଇଭଳି ଭାବରେ ସେମାନେ ମେସିଙ୍କୁ ଦେଖିବାକୁ ଚାହାନ୍ତି। କାରଣ ଗୋଟିଏ କଥା କହିବା ଯେ ୟା ପରଠୁ ମେସିଙ୍କ ଖେଳ ୱାର୍ଲଡ କପ୍ରେ ଦେଖିବାକୁ ମିଳିବନି। ତ ମିସ୍ you Messi, ଏତିକି ମଧ୍ୟ ଫ୍ୟାନ୍ ମାନେ କହୁଛନ୍ତି। ବର୍ତ୍ତମାନ ସମୟରେ ଲୋକନାଥଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ଲୋକନାଥ, ସମସ୍ତଙ୍କ ମୁହଁରେ ବା ସମସ୍ତଙ୍କର ସେଇ ଗୋଟିଏ ଆଶା ଫୁଟବଲ ପ୍ରେମୀଙ୍କର ଯେ ମେସିଙ୍କର ଏଇଟା ଶେଷ ମ୍ୟାଚ୍, ତ ମେସି ମ୍ୟାଜିକ୍ ଦେଖିବାକୁ ମିଳିବ କି? ତ ଲିଓନେଲ ମେସି ନୁହଁ, ଲାୟନ ମେସି ଭାବରେ ଆଜି ପଡ଼ିଆକୁ ଓହ୍ଲେଇବେ ମେସି ବୋଲି ଫ୍ୟାନ୍ ଆଶା ରଖିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମେସିଙ୍କର ଇଏ ହେଉଛି ଶେଷ ବିଶ୍ୱକପ୍ ଆଉ ତାଙ୍କୁ ଦେଖିବାକୁ ମିଳିବନି, ତେଣୁ ସମସ୍ତଙ୍କର ଗୋଟେ ଯେଉଁମାନେ ବି ପ୍ରଶଂସକ ରହିଛନ୍ତି ମେସିଙ୍କର, ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଅଛି ଯେ ଆଜି ଲିଓନ ମେସି ଲାୟନ ହିସାବରେ ମଇଦାନକୁ ଓହ୍ଲାନ୍ତୁ ଆଉ ଗୋଲ ସ୍କୋର କରନ୍ତୁ ଆଉ ଆର୍ଜେଣ୍ଟିନା ପାଖକୁ ବିଶ୍ୱକପ୍ର ଟ୍ରଫି ଯାଉ। ତେଣୁ କୋଉଠି ନା କୋଉଠି ଆମେ ପୁଣି ପ୍ରତିକ୍ରିୟା ମଧ୍ୟ ନେବା ଛାତ୍ରମାନଙ୍କର। ଫ୍ରାନ୍ସ କିନ୍ତୁ ଗୋଟେ ପଟେ ମେସି, ସମସ୍ତେ କହୁଛନ୍ତି ମେସି ଆଜି ଲାୟନ ହିସାବରେ ଓହ୍ଲେଇବେ ମଇଦାନକୁ ଆଉ ଆର୍ଜେଣ୍ଟିନା ପାଖକୁ ପଳେଇବ ଟ୍ରଫି।
देखिए, फुटबॉल 11 प्लेयर्स का गेम है। अकेले मेसी अर्जेंटीना को पार नहीं ले जा सकते, ठीक है? अगर उनको जीतना है तो हाँ, भले ही वो लायन की तरह खेल सकते हैं, बट उनकी पूरी टीम को लायन की तरह खेलना पड़ेगा। और वहीं फ्रांस, जो अभी तक का सबसे अच्छा टीम बन के निकला है वर्ल्ड कप का, एक टीम की तरह खेलता है, उसके पूरे 11 प्लेयर सपोर्ट करते हैं उन्हें। तो हो सकता है लियो मेसी अच्छा खेले और गोल्डन बॉल भी जीत जाए, best player of the tournament बन जाए या फिर गोल्डन बूट भी ले जाए, बट कप तो फ्रांस लेके ही जाएगा, ये कंफर्म है।
ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି, କପ୍ ତ ଫ୍ରାନ୍ସ ନେଇକି ଯିବ, କାରଣ ସେ ହୁଏତ ଗୋଲ୍ଡେନ
ନିହାତି, କିନ୍ତୁ ଗୋଟିଏ ଜିନିଷ ଲୋକନାଥ, ଯେମିତି ସେ ତାଙ୍କର ଗୋଟେ ଭରସା ଅଛି, କିନ୍ତୁ 2018 ମସିହାର ପ୍ରତିଶୋଧ ନେବ କି ଆର୍ଜେଣ୍ଟିନା ଏବଂ ମେସି ବାହିନୀ, ଏଭଳି ଗୋଟିଏ ଆଶା କରାଯାଉଛି ବର୍ତ୍ତମାନ ସମୟରେ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ 2018 ମସିହାରେ ବହୁତ କ୍ଲୋଜଲି ଫାଇନାଲରେ ହିଁ ଆର୍ଜେଣ୍ଟିନା ହାରିଥିଲା, ତେଣୁ କୋଉଠି ନା କୋଉଠି 2018ର ବଦଲା ନେବା ପାଇଁ ଚାହିଁବ। ଆଉ ଯେହେତୁ ଇଏ ହେଉଛି ମେସିଙ୍କର ଶେଷ ବିଶ୍ୱକପ୍, ଆଉ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଗୋଟିଏ ବିଶ୍ୱକପ୍ ଅନ୍ତତଃ ତାଙ୍କ ନାଁରେ ରହୁ କିମ୍ବା ଗୋଟେ ତାଙ୍କ ସିଏ ଖେଳିବା ସମୟରେ ଅନ୍ତତଃ ଟିମ୍ ଗୋଟେ ବିଶ୍ୱକପ୍ ହାତଉ। ଆଉ ପ୍ରତିକ୍ରିୟା ନେବା। ମେସି କେବଳ ଯେମିତି ଫ୍ରାନ୍ସ କହୁଛନ୍ତି ନାଇଁ, ଫ୍ରାନ୍ସର 11 ପ୍ଲେୟାର ଗୋଟେ ଟିମ୍ ଭଳିଆ ଖେଳୁଛି, କୋଉଠି ନା କୋଉଠି ଆର୍ଜେଣ୍ଟିନା ଯେଉଁ ଟିମ୍ ମାନଙ୍କ ସହିତ ଖେଳିକି ଆସି ହୁଏତ ତାଙ୍କର ଆଟାକ୍ ଏତେ ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ ଆର୍ଜେଣ୍ଟିନା ଫାଇନାଲ ପଳେଇ ଆସିଛି, ଯାହା ଫ୍ରାନ୍ସର ପ୍ରଶଂସକ କହୁଛନ୍ତି, ଏଇଟା ମୁଁ କହୁନି। ଆପଣ କ'ଣ ଭାବୁଛନ୍ତି? ଆପଣ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛନ୍ତି, ଆର୍ଜେଣ୍ଟିନାର ଯେଉଁ ଟିମ୍ ରହିଛି, ଏଇ ଟିମ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଥା ସେଠି ନାହିଁ, କଥା ଆମର ଏଇଠି ଅଛି କି ଆମର ଯେତେବେଳେ ଯଦି ଆମେ ସାଉଦି ଆରବିଆ ମ୍ୟାଚ୍ଟାକୁ ଆମେ କନକ୍ଲୁଡ଼ କରିଦେବା, ତ ତାହେଲେ 36 37 ମ୍ୟାଚ୍ ଅନବିଟେବୁଲ୍ ଆମର ଆର୍ଜେଣ୍ଟିନା ରହିଆସି। ଏଇ 2 ବର୍ଷ 2.5 ବର୍ଷ ଭିତରେ ଆମର ଆର୍ଜେଣ୍ଟିନା ତାଙ୍କର ଯେଉଁ ଟିମ୍ ପ୍ଲେୟାର ଅଛନ୍ତି, ତ ବହୁ ତାଙ୍କର ଇଭଲ୍ୟୁସନ୍ ବହୁ ଭାବରେ ହେଇଛି। ତ ସେଇ କଥା କି
ଦୁଇ ପଟେ ଅଧା ହେଉଛନ୍ତି ଆର୍ଜେଣ୍ଟିନାର ସପୋର୍ଟର, ଆଉ କିଛି ହେଉଛନ୍ତି ଫ୍ରାନ୍ସର ସପୋର୍ଟର।
ନେକ୍ସଟ ମ୍ୟାଚ୍ ଗୁଡ଼ା ଅଛି
କିନ୍ତୁ ଜଣେ ଫ୍ୟାନଙ୍କର ଗୋଟିଏ କଥା କହିବା କଥା, ଯେମିତି ଆପଣ ମଧ୍ୟ ଆଲୋଚନା କରିଥିଲେ ଲୋକନାଥ, ଯେ ଫ୍ରାନ୍ସ ହିଁ କପ୍ ଜିତିବ। କିନ୍ତୁ ସୌମ୍ୟଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ସୌମ୍ୟ, 2018ର ବଦଲା ନେବାକୁ ଚାହିଁବ ମେସି ବାହିନୀ, ଆଉ ଯେହେତୁ ମେସିଙ୍କର ଏଇଟା ଲାଷ୍ଟ ୱାର୍ଲଡ କପ୍ ବା ଶେଷ ମ୍ୟାଚ୍, ନିଶ୍ଚିତ ଭାବରେ ସମସ୍ତେ ଜି ଜାନ୍ ଲଗେଇବେ। କିନ୍ତୁ ଆଉ ଗୋଟିଏ ପଟେ କେବଳ ମେସି ନୁହଁ, ପୁରା ଟିମ୍କୁ ଖେଳିବାକୁ ପଡ଼ିବ, ତାହେଲେ ଯାଇ ଏଇଟା ମେସିଙ୍କୁ ସେମାନେ ଗୋଟେ କହିପାରିବା ଯେ ବିଦାୟ ସମ୍ବର୍ଦ୍ଧନା ଜଣାଇ ପାରିବେ।
ନିହାତି ଭାବେ ଏ ବିଷୟରେ ଆଲୋଚନା କରିବା। ନିହାତି ଆପଣ ଯାହା କଥା କହୁଥିଲେ କି ମେସିଙ୍କ ଉପରେ ଯଦିଓ ସମସ୍ତ ନଜର ରହିଛି, ସମସ୍ତେ ଚିୟର କରୁଛନ୍ତି, ହେଲେ 11 ପ୍ଲେୟାର୍ସ ଗେମ୍, ତେଣୁ କେବଳ ଯେ ମେସି ଭଲ ଖେଳିବେ ନା ପୁରା ଟିମ୍ ଭଲ ଖେଳିଲେ ହିଁ ମ୍ୟାଚ୍ ଜିତି ହେବ, କେମିତି?
फुटबॉल एक जन का गेम है ही नहीं पहली बात तो, and football is a team game. So पूरा टीम अगर मेसी को सपोर्ट करता है, then we can see कि अर्जेंटीना जीत पाएगा या नहीं जीत पाएगा। और फ्रांस भी वैसे भी ओवर पावर टीम है इस बार, फ्रांस का स्क्वाड बहुत अच्छा है। I mean offence में, डिफेंस में, बीच में, हर जगह गोली भी बहुत स्ट्रॉन्ग है उनका। अर्जेंटीना भी देखते हैं, अर्जेंटीना अगर कम्पीट कर पाती है मेसी को उसके पूरी टीम सपोर्ट करती है कि नहीं, वही देखना है।
ଆପଣ କହୁଥିଲେ ଲାୟନ ମେସି, ହଁ, ସେ ଲାୟନ ମେସି, ହଁ, ଲାୟନ ମେସି, କିନ୍ତୁ ପୁରା ଟିମ୍କୁ ଭଲ ଖେଳିବାକୁ ପଡ଼ିବ, କେବଳ ଯେ ମେସି ହିଁ ଭଲ ଖେଳିବେ କେମିତି?
ଯେହେତୁ କ୍ୟାପ୍ଟେନ୍ ସେ ଅଛନ୍ତି, ଆମେ ଆଶା କରୁଛୁ ସେ ତାଙ୍କ ଲିଡ୍ରେ ସମସ୍ତେ ରହିକି ଏ ମ୍ୟାଚ୍କୁ, ଏଇ ଆର୍ଜେଣ୍ଟିନା ଟିମ୍କୁ ସେମାନେ ଜିତେଇବେ। କାହିଁକିନା ଆମର ଫେଭରେଟ୍ ବି ରହିଛନ୍ତି ମାରାଡୋନା, ପୂର୍ବ ବର୍ଷରୁ ପୂର୍ବରୁ ସେମାନେ ଚାଲିଗଲେ, ହେଲେ ମାରାଡୋନାଙ୍କ ଇଚ୍ଛା ବି ଥିଲା କି ସିଏ ବି ଦିନେ ଆଉ ଥରେ ଦେଖିବେ କି ଆର୍ଜେଣ୍ଟିନା ପୁଣି ଥରେ ଜିତିବ, ସେଇ ସୁନାର ମୋହରଟାକୁ ପୁଣି ଥରେ ଜିତିକି ସମସ୍ତଙ୍କୁ ଆଉ ଥରେ ଏଇ ଦେଖେଇବ ଏଇ ବିଶ୍ୱକପ୍ରେ। ତେଣୁ ବହୁତ ଆମେ ଆଶାବାଦୀ। ଆଉ ଏମ୍ବାପେ ଭଳି ଫ୍ରାନ୍ସ ଭଳି ଟିମ୍କୁ ପୂର୍ବରୁ ସେ ଜିତିଛି, ଆଉ ଆମେ ଏଇଟା ରୋମାଞ୍ଚକ
ଗୋଟିଏ ପଟେ ଯେମିତି ସୌମ୍ୟ ଜଣେ ଫୁଟବଲ ପ୍ରେମୀ କହୁଛନ୍ତି ଯେ ଗତ ଥର ଫ୍ରାନ୍ସ ଜିତିଥିଲା, ଏଥର ମଧ୍ୟ ଫ୍ରାନ୍ସ ଜିତିବାକୁ ଚାହିଁବ। ଆଉ ଗୋଟିଏ ପଟେ ମେସିଙ୍କର ଯେହେତୁ ଏଇଟା ଶେଷ ମ୍ୟାଚ୍, ତ ଆର୍ଜେଣ୍ଟିନା ଚାହିଁବ ବା ମେସି ବାହିନୀ ଚାହିଁବେ ସେମାନେ ବିଶ୍ୱକପ୍ ନିଜ ନାଁରେ କରନ୍ତୁ। ତ ଆଜି ଗୋଟେ ଜୋରଦାର ମ୍ୟାଚ୍ ଦେଖିବାକୁ ମିଳିବ, ଏମିତି ଆଶା ସମସ୍ତଙ୍କ ଭିତରେ ଅଛି। ତ ନିହାତି ଭାବରେ ଦେଖାଯାଉ ଫିଫା ୱାର୍ଲଡ କପ୍ରେ କ'ଣ ହେଉଛି, କପ୍ କାହାର ହେଉଛି, କତାର କପ୍ କାହାର ହେଉଛି, ତାର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆଉ ଲୋକନାଥ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ କାହାର ହେବ କତାର କପ୍, କାରଣ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି ସୁପର ସଣ୍ଡେରେ ଗୋଟେ ଫିଫା ୱାର୍ଲଡ କପ୍ର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଏ ନେଇକି ବର୍ତ୍ତମାନ ସମୟରେ ଯେଉଁ ଫୁଟବଲ ପ୍ରେମୀ ଯେଉଁମାନେ ରହିଛନ୍ତି ସମସ୍ତେ ଚାତକ ଭଳି ଅପେକ୍ଷା କରି ରହିଛନ୍ତି ଯେ ଆଜିର ମ୍ୟାଚ୍ରେ କ'ଣ ହେବ। ଆଉ ଏଇଥିପାଇଁ ଆଜିର ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି, କାରଣ ଲିଓନେଲ ମେସିଙ୍କର ଏହା ହେଉଛି ଶେଷ ମ୍ୟାଚ୍। ତ ସମସ୍ତେ ଆଶା ରଖିଛନ୍ତି ଯେ ଲିଓନେଲ ମେସି ଲାୟନ ଭଳି ଆଜି ଓହ୍ଲେଇବେ ପଡ଼ିଆକୁ।